କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟାଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ପ୍ରାତଃକାଳୀନ ଦର୍ଶନ, ପ୍ରାତଃକାଳୀନ ଦର୍ଶନରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ଅତି ସୁନ୍ଦର କଳା ଶ୍ରୀମୁଖ ଏବଂ ମହାପ୍ରଭୁ ବେଶ ଶୃଙ୍ଗାର ହେଇକିରି ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ। ପତିତପାବନ ନାମ ବହିଛନ୍ତି ମହାପ୍ରଭୁ। ଆଉ ଗୋଟିଏ ପଟେ ଟିଭି ପରଦାରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ନାମକ ଏହି ଦିବ୍ୟ ପ୍ରାସାଦର ଚୂଡ଼ାଦେଶକୁ। ଶିଖରରେ ବିରାଜମାନ କରିଛନ୍ତି ଚକ୍ରରାଜ ନୀଳଚକ୍ର ଏବଂ ପତିତପାବନ ବାନା। ଗୋସ୍ୱାମୀ ତୁଳସୀଦାସ ମହାରାଜ ଆସିଲେ, ଏଇ ବାନାକୁ ଦେଖିଦେଇ କହିଲେ, ଯାସୁ ପତିତପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ସନ୍ଥ କବୀରଦାସ ଆସିଲେ, କହିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା। ବିଶ୍ୱ କୋଟି ବ୍ରହ୍ମାଣ୍ଡର ଠାକୁର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କରୁଛେ। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆପଣମାନେ ସିଧା ପ୍ରସାରଣରେ ଲାଇଭରେ ଦର୍ଶନ କରୁଛନ୍ତି ଘରେ ବସି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୁ ଏ ଅଧମ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ଅସୀମ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆଜି ସୋମବାର, ଓ ସୋମବାର ଯେହେତୁ ହରିଙ୍କୁ ଦର୍ଶନ କରି ହରଙ୍କର କଥା ଶ୍ରବଣ କରିବା ଏବଂ ହରଙ୍କ କଥା ଭିତରେ ପୁଣି ହରିହରାତ୍ମକ ଶଙ୍କରଙ୍କର କଥାକୁ ଆମେ ମାନେ ଶ୍ରବଣ କରିବା। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ଶିବ ହେଉଛନ୍ତି ହରିହରାତ୍ମକ, ଏ ପ୍ରସଙ୍ଗକୁ ଏ ବିଷୟକୁ ଆମେମାନେ ଶ୍ରବଣ କରିବା। ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାରେ ଭଗବାନ ହରିହରାତ୍ମକ ଶିବ ସେ ମଧ୍ୟ ଆସନ୍ତି, ଜମ୍ବେଶ୍ୱର ମହାପ୍ରଭୁ। ତାଙ୍କରି ସମ୍ପର୍କରେ, ତାଙ୍କରି ବିଷୟରେ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଶ୍ରବଣ କରିବା। ଆମେ ଏହି ବିଷୟରେ ଦର୍ଶନ କରି ମହାପ୍ରଭୁଙ୍କୁ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ମହାପ୍ରଭୁ ହେଲେ ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ପ୍ରେମନେ ମଙ୍ଗଳ ଭୁମନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭ ମଙ୍ଗଳମ ଜୟ ମଙ୍ଗଳମ। ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମୟ ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସମୃତି କି ନାହିଁ ଗୋଚର। କିଏ ସେ ଜାଣିବ ତାଙ୍କ ବିଷୟରେ? ଆହା, ପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖୁଛନ୍ତି, କେତେ ପ୍ରକାରର ସୁଗନ୍ଧିତ ପୁଷ୍ପ ଏବଂ ସେ ଫୁଲ ଗୁଡ଼ିକରେ କେମିତି ଅଳଙ୍କାର ତିଆରି ହେଇଛି ଆପଣମାନେ ଲକ୍ଷ୍ୟ କରନ୍ତୁ। କେମିତି ପୁଷ୍ପ ଅଳଙ୍କାର, କେତେ ପ୍ରକାରର ଫୁଲ ଆଉ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରନ୍ତୁ। କପାଳରେ ସୁନା ଚିତା ସୁଶୋଭିତା, ତହିଁକି ପୁଣି କସ୍ତୁରୀ ତିଳକ, ଚନ୍ଦନର ବିନ୍ଦୁ କିସେ ବାଳ ଇନ୍ଦୁ, ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡକ। ତ୍ରିପୁଣ୍ଡ କେତେବେଳେ ମହାପ୍ରଭୁ ଧାରଣ କରନ୍ତି ନା ବାମନ ବେଶରେ। ବାମନ ବେଶରେ ତ୍ରିପୁଣ୍ଡ ଚିତାକୁ ଧାରଣ କରନ୍ତି। ଶ୍ରବଣ ଯୁଗଳେ ମକର କୁଣ୍ଡଳ, ଖେଳଇ ସେ ଗଣ୍ଡ ମଣ୍ଡଳ ପାଖ, କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, ହେ ମହାପ୍ରଭୁ, ଆପଣଙ୍କର ଲୀଳା ଆପଣ ହିଁ ଜାଣନ୍ତି। ମହାପ୍ରଭୁ, ଆପଣଙ୍କ ଲୀଳା କିଏ ବୁଝିବ? କିଏ ସେ ବୁଝିବ ଆପଣଙ୍କ ଲୀଳା ହେ ମହାପ୍ରଭୁ?
ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଦର୍ଶନ ଆମେମାନେ କରୁଛେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ। ପ୍ରଭୁ ତ କେତେବେଳେ ନିଜ ଭକ୍ତମାନଙ୍କର ଦୁଃଖକୁ ସହିପାରନ୍ତି ନାହିଁ। ନ ସହେ ସେବକ ବେଦନା, ଏଥି ନିମନ୍ତେ ଚକ୍ରେ ବାନା। ସେଇଥିପାଇଁ ତ ଚକ୍ରରେ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଇଏ ବାନା ପୁଣି ପତିତପାବନ ବାନା। ଏ ବାନାର ନାମ କ'ଣ ନା ପତିତପାବନ ବାନା। ପ୍ରଭୁ ଗୋଟେ ବାନା ଉଡ଼ଉଛନ୍ତି, ପତିତପାବନ ବାନା। ଅକର୍ମ ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଏତେ ଦୟାଳୁ ମହାପ୍ରଭୁ, ଏତେ କୃପାଳୁ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛେ ଏବଂ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ଶିବ ହେଉଛନ୍ତି? ହରିହରାତ୍ମକ ଶିବ। ନାଇଁ, ଶ୍ରବଣ କରିବା ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା, ଚର୍ଚ୍ଚା କରିବା। ପ୍ରଭୁଙ୍କୁ ଏତିକି ଜଣେଇଦେବା, ଗୋଟିଏ ଭାବ ଆମେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଅର୍ପଣ କରିବା, ଗୋଟେ ଭାବ ରୂପକ ପୁଷ୍ପ। କ'ଣ କହିବା ପ୍ରଭୁଙ୍କୁ? ହେ ମହାପ୍ରଭୁ, ସୁଖ ବା ଦୁଃଖ ଭଲ ଅବା ମନ୍ଦ, ଅଛି ପାଖାପାଖି ଅଛି ହୋଇ, ପାଖାପାଖି ଅଛୁ ତୁହି, ଭକ୍ତ ହେବା ପାଇଁ ଯୋଗ୍ୟ ନୁହେଁ ମୁହିଁ, ଖୋଜେ ତୋର ଭାବ ନଈ। ହେ ମହାପ୍ରଭୁ ଚରଣା ତବ ପାଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଟଇଁ ମଢ଼ିଆଳ ଧଣ୍ଡା ଶିରୀଷ ପାଶିର ବିଭବ। ହେ ପତିତପାବନ ଜଗତ ତାରଣ, ହେ ଚକାଡୋଳା, ହେ ଭାବଗ୍ରାହୀ, ହେ ଦେବାଧିଦେବରାଜ, ହେ ନୀଳାଦ୍ରି ବିହାରୀ, ହେ ଭାବ ନାଉରୀ, ହେ ମହାବାହୁ, ହେ ଭକ୍ତବନ୍ଧୁ, ହେ ଭୁବନ ମୋହନ, ହେ ମାୟାଧର, ହେ ବିଶ୍ୱବିହାରୀ, ହେ ଅନାଥର ନାଥ, ଅଗତିର ଗତି, ପରମ କାରୁଣିକ, କୋଟି କୋଟି କୈବଲ୍ୟ ନିଧି, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ, ଶଙ୍ଖ କ୍ଷେତ୍ରାଭିମଣ୍ଡନ, ଜଗତ ବନ୍ଦ୍ୟ ଜଗତର ନାଥ, ହେ ପରବ୍ରହ୍ମ ଶ୍ରୀ ଜଗନ୍ନାଥ, ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। କିଏ ବା ବୁଝିବ ଆପଣଙ୍କର ଲୀଳା? ଆପଣଙ୍କର ଲୀଳା ଆପଣଙ୍କୁ ଜଣା ମହାପ୍ରଭୁ, ଆପଣଙ୍କର ଲୀଳା ଆପଣଙ୍କୁ ଜଣା, ଆପଣଙ୍କୁ ଜଣା। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛେ ଆମେ। ନାଇଁ, ଆମେ ଶୁଣିବା କ'ଣ ନା, ଆଜି ଯେହେତୁ ସୋମବାର, ଏ କ୍ଷେତ୍ରରେ କେଉଁ ଶିବ ହେଉଛନ୍ତି ହରିହରାତ୍ମକ? କେଉଁ ଶିବ? ହରିହରାତ୍ମକ ଶିବ। ଆମେମାନେ ଶ୍ରବଣ କରିବା ଏ ପ୍ରସଙ୍ଗକୁ। ଦେଖନ୍ତୁ, ଯମେଶ୍ୱର ମହାଦେବ ବା ପୁରୀରେ ଯମେଶ୍ୱର ତାଙ୍କର ନାମ, ସେ ଶିବଙ୍କର ନାମ, କିନ୍ତୁ ପୁରୀରେ ଜମ୍ବେଶ୍ୱର ବୋଲି କହନ୍ତି। ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଗୌଡ଼ବାଡ଼ ସାହି ବା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଠି ଦିଅଙ୍କୁ କ'ଣ ଡାକନ୍ତି?